ଜନତାର ଅଧିକାରକୁ ଦବାଇ ଦେଉଛି ବାଲିଆପାଳ ପ୍ରଶାସନ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନଶୁଣାଣି କହିଲେ ସାଧାରଣତଃ ଲୋକଙ୍କ ମତାମତ ଏବଂ ଅଭିଯୋଗ କରିବାର ଅଧିକାରକୁ ବୁଝାଏ। ମାତ୍ର ସାମାଜିକ ସମୀକ୍ଷାର ଜନଶୁଣାଣି ଶିବିର ବିଷୟରେ ଯଦି ସାଧାରଣ ଲୋକଙ୍କୁ ନ ଜଣାଇ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧି ଏହି ଶିବିର ଆୟୋଜନ କରନ୍ତି, ତେବେ ଏହାର ସଫଳତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠି ପ୍ରଶାସନ ରାଜନେତା ଦୁହିଁଙ୍କ ମଧ୍ୟରେ ଛକାପଞ୍ଝାରେ ନିରୀହ ଲୋକେ ପଡୁଛି ବଳି। ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ 21/4/2023 ଚିଠି ନମ୍ବର 3732 ଅନୁସାରେ ଆଜି ମନରେଗା ଏବଂ ପ୍ରଧାନମନ୍ତ୍ରୀ ଆବାସ ଘର ଉପରେ ଜନଶୁଣାଣି ହୋଇଥିଲା। ଏହି ଶିବିରରେ ଉପଜିଲ୍ଲାପାଳ Nilu Mohapatra, BDO Binod Chandra Panda, APO Soumyaranjan Das, BSA Sanjeev Kumar Jena, BPC Ispita Deo, public hearing committee ସଦସ୍ୟ ଅଜୟ କୁମାର ସାହୁଙ୍କ ସହିତ ବହୁ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଆୟୋଜିତ ଶିବିରରେ ବାଲିଆପାଳ ବ୍ଲକର ଅଧିକାଂଶ ଗ୍ରାମପଞ୍ଚାୟତର ଜନପ୍ରତିନିଧି ଉପସ୍ଥିତ ଥିବାବେଳେ ମାତ୍ର ହାତଗଣତି 10ରୁ 12 ଜଣ ସାଧାରଣ ଲୋକଙ୍କୁ ଦେଖିବାକୁ ମିଳିଥିଲା। ଭିଆର୍ପି ମାନଙ୍କ ଦ୍ୱାରା ହୋଇଥିବା ସର୍ଭେରୁ ଜଣାପଡ଼ିଛି ଯେ ଅଳାଡିହା ଜଗତିପୁର ଗ୍ରାମପଞ୍ଚାୟତରେ 1,20,000 ଟଙ୍କା ହିତାଧିକାରୀ ପାଇଛନ୍ତି, କିନ୍ତୁ ଘର ଦେଖାନାହିଁ। ଜାମକୋଣ୍ଡା, ଶ୍ରୀରାମପୁର, ସାଉଡ଼ି, ବୋଲଙ୍ଗ, ମଧୁପୁରା ପଞ୍ଚାୟତରେ ବ୍ୟାଙ୍କରେ ଖାତା ନଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସରେ ହିତାଧିକାରୀଙ୍କ ନାମରେ 20,000 ଟଙ୍କା ଯାଇଛି ବୋଲି ବ୍ଲକ ଅଧିକାରୀ କହିଛନ୍ତି। ନରେଗା ଓ ଆବାସରେ ହୋଇଥିବା ଘୋଟାଲାର ସତ୍ୟାସତ୍ୟ ଜନସାଧାରଣ କାଳେ ଜାଣିନେବେ, ସେଥିପାଇଁ ଜନସାଧାରଣଙ୍କୁ କୌଣସି ଖବର ଦିଆଯାଇ ନାହିଁ ବୋଲି ଆଲୋଚନା ହେଉଛି। ଶିବିର ଚାଲୁଥିବା ଖବର ଶୁଣି ଆମ ଅଧିକାର ଫାଉଣ୍ଡେସନର ସଭାପତି ରାଜକିଶୋର ପାତ୍ର ଶିବିରକୁ ଆସି ବାଲିକୁଟି ପଞ୍ଚାୟତର ଆବାସ ଯୋଜନା ଚୂଡ଼ାନ୍ତ ତାଲିକାରେ ଅନିୟମିତତା ବିଷୟରେ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ବଳରାମପୁର ପଞ୍ଚାୟତ କାଳନ୍ଦା ଗ୍ରାମର ଗାଁ ସାଥୀ ଓ ନିଖିରା ପଞ୍ଚାୟତ ତଳଧାନ୍ଦ ଗ୍ରାମର ଗାଁ ସାଥୀ 3 ବର୍ଷର ପଇସା ପାଇନାହାନ୍ତି। ବୋଲଙ୍ଗ ଗ୍ରାମ ପଞ୍ଚାୟତର କିଛି ମନରେଗା ଶ୍ରମିକ କାମ କରି ପାରିଶ୍ରମିକ ପାଇନଥିବା ଅଭିଯୋଗ ନେଇ ଆସିଥିଲେ। ମାତ୍ର ଶିବିର ଦିନ 11ଟା ବେଳେ ବନ୍ଦ ହୋଇଯିବା ହେତୁ ନିରାଶ ହୋଇ ଫେରିଥିଲେ। ବାଲିଆପାଳ ବ୍ଲକ ପ୍ରଶାସନ ସାଧାରଣ ଲୋକଙ୍କ ଅଧିକାରକୁ ଏଭଳି ଅଣଦେଖା କରିବା ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କ'ଣ?
ଦମୟନ୍ତୀ ଜେନା।
ଘର କୋଉଠି?
ଚାନ୍ଦମଞ୍ଜା।
କେ ପଞ୍ଚାୟତ?
ଓଳାଡିହା ପଞ୍ଚାୟତ।
କ'ଣ ଘଟଣା କ'ଣ ହେଇଛି ଆଜି ଯେଉଁ ଆସିଛନ୍ତି, କ'ଣ ଘଟଣା?
ହେଉଛି ମୋ ଶାଶୁଙ୍କ ନାଁରେ ଲିଷ୍ଟର ଘର ଲିଷ୍ଟର ମୋ ଶାଶୁଙ୍କ ନାଁ ଥିଲା, କିନ୍ତୁ ହେଉଛି ଅଲଗା।
ଶାଶୁ ନାଁ କ'ଣ?
ଶକୁନ୍ତଳା ଜେନା। କିନ୍ତୁ ହେଉଛି ଶୋ କରୁଛି, ମାନେ ଯେ ବିଲ୍ ବାହାରି ସାରିଛି, ଘର ପୂର୍ଣ୍ଣାଙ୍ଗ ହେଇସାରିଛି ବୋଲିକି ବାହାରୁଛି, କିନ୍ତୁ ଆମର ଘର ପାଇନେ କିମ୍ବା ଟଙ୍କା ଗୋଟେ ବି ପାଇନେ। ସେଥିପାଇଁ ଦାବି।
ଏ ବିଷୟରେ ଆଗରୁ କାହାକୁ ଜଣେଇଥିଲେ?
ଆଗରୁ ଜିଆର୍ଏସ୍କୁ ତ କହିଲେ, ଜିଆର୍ଏସ୍ ତ ବର୍ତ୍ତମାନ କହୁଛନ୍ତି ଯେ ସେଟା ହେଉଛି ଦୁଇ ଜଣଙ୍କ ନାଁ ସେମ୍ ତ, ସେଥିପାଇଁ ମାନେ ଜାଣିପାରୁନାହାନ୍ତି, ଆଜି ଆସିଛନ୍ତି।
ଆଉ ଜଣେ ସେମିତି କିଏ ଅଛନ୍ତି କି?
ଆଉ ଜଣେ, ହଁ, ଆଉ ଜଣେ ବାଲିବିଲ ଅଛନ୍ତି।
ତ ସେ କ'ଣ ଘର ପାଇସାରିଛନ୍ତି?
ହଁ, ସିଏ ଘର ପାଇସାରିଛନ୍ତି।
ତାଙ୍କର ସେମ୍ ମାନେ କ'ଣ ତାର ସ୍ୱାମୀ ନାଁ ବି ସେମ୍ ଥିବ ନା
ନା, ତାଙ୍କ ସ୍ତ୍ରୀ ନାଁ ସମାନ, ମାନେ ମା ନାଁ, ମୋ ମା ନାଁ ଯେଟା ଶକୁନ୍ତଳା ଜେନା, ତାଙ୍କ ସ୍ତ୍ରୀ ନାଁ ସେ ଶକୁନ୍ତଳା ଜେନା, କିନ୍ତୁ ହେଉଛି ସବୁ ମିଶି ଯାଉଛି, କିନ୍ତୁ ଆକାଉଣ୍ଟଟା ତାଙ୍କର ଅଲଗା ଦେଇକି ବିଲ୍ କାଢ଼ି ନେଉଛନ୍ତି।
କ'ଣ ଦାବି କ'ଣ ରଖିବେ?
ତ ମୁଁ ଚାହୁଁଛି ମୋ ଶାଶୁ ଘରଟା ଘୁରି ଆସୁ।